ବାଣୀବିହାରରେ ଅଣଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ବାଣୀବିହାରରେ ଅନଧିକୃତ ଭାବରେ ହଷ୍ଟେଲରେ ରହୁଥିବା ଛାତ୍ରମାନଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ପୁରୁଷ ହଷ୍ଟେଲ 1, 2, 3 ସେପ୍ଟେମ୍ବର 4 ସୁଦ୍ଧା ଖାଲି ହେବା ପାଇଁ ହୋଇଛି ନିର୍ଦ୍ଦେଶ। ନିଜର ସମସ୍ତ ଆସବାବପତ୍ର ସହ ହଷ୍ଟେଲ ଖାଲି କରିବାକୁ ୱାର୍ଡେନଙ୍କ କଡ଼ା ନିର୍ଦ୍ଦେଶ। ହଷ୍ଟେଲ 1, 2, 3 କେବଳ ପଞ୍ଜୀକୃତ ଛାତ୍ରମାନଙ୍କୁ ହିଁ ପ୍ରଦାନ କରାଯିବ ବୋଲି ହୋଇଛି ନୋଟିସ୍। ପଞ୍ଜୀକୃତ ଛାତ୍ରମାନେ ଯଦି ଅଣଛାତ୍ରଙ୍କୁ ହଷ୍ଟେଲରେ ଆଶ୍ରୟ ଦିଅନ୍ତି, ତେବେ ତାଙ୍କ ଉପରେ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ତେବେ ଇଏ ଯାହା ସୂଚନା ମିଳୁଛି, ବାଣୀବିହାରରେ ଅନଧିକୃତ ଭାବେ ରହୁଥିବା ଛାତ୍ରମାନଙ୍କୁ ଦିଆଯାଇଛି ୱାର୍ଣ୍ଣିଂ। ଆସନ୍ତା 4 ତାରିଖ ସୁଦ୍ଧା ବାଣୀବିହାର ହଷ୍ଟେଲ ଛାଡ଼ିବାକୁ ହୋଇଛି ନିର୍ଦ୍ଦେଶ। ତେବେ ବାଣୀବିହାରରେ ଅନଧିକୃତ ଭାବରେ ହଷ୍ଟେଲରେ ରହୁଥିଲେ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ୱାର୍ଡେନ୍। ପୁରୁଷ ହଷ୍ଟେଲ 1, 2, 3 ସେପ୍ଟେମ୍ବର 4 ସୁଦ୍ଧା ଖାଲି କରିବା ପାଇଁ ହୋଇଛି ନିର୍ଦ୍ଦେଶ। ନିଜର ସମସ୍ତ ଆସବାବପତ୍ର ସହ ହଷ୍ଟେଲ ଛାଡ଼ିବାକୁ ହୋଇଛି ନିର୍ଦ୍ଦେଶ। କେବଳ ପଞ୍ଜୀକୃତ ଛାତ୍ରମାନଙ୍କୁ ହିଁ ପ୍ରଦାନ କରାଯିବ ହଷ୍ଟେଲ। ଏଥିସହିତ ପଞ୍ଜୀକୃତ ଛାତ୍ରମାନେ ଯଦି ଅଣଛାତ୍ରଙ୍କୁ ହଷ୍ଟେଲରେ ଆଶ୍ରୟ ଦିଅନ୍ତି, ତେବେ ତାଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ।